No, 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 no.
ହଁ। ଟିକେ ଆଡ଼ଜଷ୍ଟ କରିଦିଅ ମୋ ଭାଇ ଭଉଣୀମାନେ। ଆଜି ନା, ଆଜି ଗୋଟେ ସ୍ପେଶିଆଲ କଥା କହିବି, ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଖାଲି ଚାଟା ନେଇକି ମୋ ଦାଦା ଶ୍ୱଶୁରଙ୍କୁ ଦେଇଦିଏ, ସେ ଟିକେ ପିଇଦେବେ, ତାପରେ ଆମେ ବହୁତ ସାରା କଥା ହେବା। ମୁଁ ବର୍ତ୍ତମାନ ଭାତ ବସେଇଛି। ଆମର ଜଏଣ୍ଟ ଫ୍ୟାମିଲି ନା, ତ ବଡ଼ ପାଟିରେ କଥା କହିପାରୁନି, ଅଛନ୍ତି ଦେଢ଼ଶୁର ଫେଢ଼ଶୁର। ତ ଭାତ ବସେଇଛି ହେଲା। ଇଏ ଗୋଟେ ଡେକେଚି, ଇଏ ଗୋଟେ ଡେକେଚି, ଟୋଟାଲି ସିଏ 3 ମାଣେ, ଏଇ ଡେକେଚଟା 3 ମାଣେ, ସେ ଡେକେଚଟା 3 ମାଣେ, 6 ମାଣ ଚାଉଳ ରୋଷେଇ କରିବି। ଜାଣିଥିବେ 6 ମାଣ ଚାଉଳର ଭାତ କେତେ ହେବ। ଆଉ କିଚେନ୍ ଭିତରେ ତରକାରୀ ଫରକାରୀ କରାହେବ। ସକାଳୁ କିଛି ଖାଇନି। ସମସ୍ତେ ଖାଇସାରିଲା ପରେ ଘରର ବୋହୂ ଯେହେତୁ ସକାଳୁ, ତ ସମସ୍ତେ ଟିକେ ଖାଇବାକୁ ଦେଇଦେବା। ଖାଇବା ଦେଇସାରିଲା ପରେ ମୁଁ ବି ପଖାଳ ଖାଇବି, ମିଶିକି ଖାଇବା। ଆଜି ମୁଁ ଖାଇଲା ବେଳେ ଆପଣଙ୍କୁ ନିହାତି ଭିଡ଼ିଓ ଦେଖେଇବି। ମୋ ଭଏସ୍ ଯଦି ସ୍ଲୋ ଶୁଭୁଥିବ, କ୍ଷମା କରିଦେବେ ପ୍ଲିଜ୍, କାରଣ ମୋର ମାଇକ୍ ଫାଇକ୍ କିଛି ନାହିଁ, ଗରିବ ଘର, କେଉଁଠୁ କ'ଣ ଆଣିବି? ତ ଟିକେ ଆଡ଼ଜଷ୍ଟ କରିଦିଅ। ପୁଣି ଆସିବି କିଚେନ୍ ଭିତରେ। ଆପଣମାନେ ଜାଣିଥିବେ ଏଇଟା ମୋ ଫେଭରେଟ୍ ଜାଗା। ଏଇଠି ମୋ ଘର ନେଟୱାର୍କ ପାଏ, ମୁଁ ଏଠି ଲାଇଭ୍ରେ ବି ଆସେ। ଆଉ ଆମ ଘର ସାଇଡ଼୍ରେ ଜଣେ ଅନେଇଲେ ତ ମୁଁ କିଛି କହିପାରିଲିନି ସେଥିପାଇଁ। ଆଉ ରହିଲା, ମୁଁ ଭାତ ରାନ୍ଧି ଦେଖେଇଦେଲି, ଏବେ ଚିକେନ୍ ବସେଇଛି। ଚାଲ ଯିବା ଚିକେନ୍ ଦେଖିବା କେମିତି ରୋଷେଇ ହେଇଛି। ବସେଇଛି, ଚାଲିଛି। ଆଚ୍ଛା, ମୋ ପୁଅ ହେରିକା ସ୍କୁଲ ଯାଇଛନ୍ତି ତ ଏବେ ଆସିବେ, ଆସିକି ପହଞ୍ଚିବେ। ବର୍ତ୍ତମାନ ଚିକେନ୍ କଷା ଚାଲିଛି। ପୁଅ ଦୁଇ ଜଣଙ୍କ ସ୍କୁଲ ଟାଇମ୍ ହେଇଗଲାଣି ନା, ସିଏ ବସ୍ ଟାଇମ୍ ହେଇଗଲାଣି, ଘରେ ପହଞ୍ଚିବେ। ମର୍ଣ୍ଣିଂରେ ଯାଇଥିଲେ, ଆସିଲେ ରୋଷେଇ ସରିବାର ଅଛି, ସେ ଆସିଲେ ଖାଇବେ। ଟିକେ ଚିକେନ୍ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ଟିକେ ଆଡ଼ଜଷ୍ଟ କରିବା, ଜାଣିବା ଆଉ କ'ଣ କରିବା। ଆଉ କ'ଣ କୁହ? ଏଇଟା କିଚେନ୍ ଆମର। ବ୍ଲଗ୍ ବି ବନେଇଦେବେନି, ସବୁବେଳେ ଏପଡ଼ା ହେପଡ଼ା ଏପଡ଼ା ହେପଡ଼ା। ମୋତେ ତ ଏମିତି କିଛି କହି ବି ଆସୁନି, ଗ୍ରେଟ୍ ଟେନସନ୍। ଆଉ ଚିକେନ୍ ବନେଇବା। ସମସ୍ତେ ଖାଇସାରିଲେଣି? କ'ଣ ଖାଇଲେ ସବୁ? ମର୍ଣ୍ଣିଂରେ କ'ଣ ଖାଇଲେ? ଦ୍ୱିପହରକୁ କ'ଣ ରୋଷେଇ କରୁଛନ୍ତି ଖାଇବେ? ହଁ, ତମକୁ ଗୋଟେ ବଢ଼ିଆ ଜିନିଷ ଦେଖିବାର ଅଛି। ଆମ ଘରୁ ଏଥରକ ଆସିଲା ବେଳେ ଏତେ ଖଣ୍ଡେ ଆମ୍ବୁଲ ଧରିକି ଆଇଛି। ଆମର ଏଠି ମିଳୁନି ଆମ୍ବୁଲ। ଏ ଯେଉଁ ଆମ୍ବରେ ଯେଉଁ ଆମ୍ବୁଲ ବନାନ୍ତି, ଯେଉଁ ଡାଲିରେ ପକାନ୍ତି, ମାଛରେ ପକାନ୍ତି, ତ ଏତେ ଖଣ୍ଡେ ଆମ୍ବୁଲ ଧରିକି ଆସିଛି। ଯଦି କାହା ଘରେ ଆମ୍ବୁଲ ଅଛି ଏକ୍ସଟ୍ରା, ମୋତେ କହିବ ହେଲା କମେଣ୍ଟ ବକ୍ସରେ। ପୁଅ ହେରିକା ଯେତେବେଳେ ସ୍କୁଲରୁ ଆସିବେ, ମୁଁ ଦେଖେଇଦେବି ମୋ ପୁଅ ଦୁଇ ଜଣଙ୍କୁ। ଜଣକୁ ତ ଦେଖିଥିବେ, ଭିଡ଼ିଓ ଫିଡ଼ିଓ ବନାଏ, ଆଉ ଦେଖେଇଦେବି। ହାଏ, ମୁଁ ଆପଣମାନଙ୍କୁ କହିଥିଲି ନା ଆଉ ଦିନରେ କ'ଣ ଖାଇଲି, କେତେବେଳେ କ'ଣ କଲି କରିବି ବୋଲି। ସରି, ମୁଁ କ'ଣ କଲି, ଯେଉଁ ଖରା ହେଉଛି ଖାଇଦେଲି, ଖାଇଲା ତ ଶୋଇପଡ଼ିଲି। ଆଉ ଶୋଇକି ଉଠିଲା ବେଳକୁ 4:30। ଜାଣିଥା କେଡ଼େ ଗଧ ମୁଁ। ଶୋଉ ଶୋଉ ଶୋଇପଡ଼ିଲି, ସରି ସରି। ଆଉ ବ୍ଲଗ୍ର ଅଧା ମିସ୍ ହେଇଗଲା। ଆଉ ହଁ, ମିସ୍ ହଉ, ଯେତିକି ପାରିବା ସେତିକି ପୋଷ୍ଟ କରିବା। ଏବେ ଉଠିକି ଆସିଲି, ଘର ଫର ସବୁ ଓଳା ଓଳି ସବୁ କରିକି ଆଇଲି ହେରି। ଛାତ ଉପରେ ଏଣୁ ବସିବି, ଭିଡ଼ିଓ ଇନଷ୍ଟାଗ୍ରାମ ରିଲ୍ସ ଦୁଇ ତିନିଟା କରିବି, ଆଉ ଏ ବ୍ଲଗ୍ ଏତେ ବନେଇବି, ଆଉ କିଛି ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେବି, ଲାଇଭ୍ ଫାଇଭ୍ ଟିକେ ଯିବା। ଏମିତି ଏବେ ଏଇଆ ହିଁ କରିବି। ପୁଣି ଇଭିନିଂ ଷ୍ଟାର୍ଟ ହେବ। ଇଭିନିଂରେ ରୁଟି କର, ତରକାରୀ କର, ପିଲାଙ୍କୁ ଟିକେ ପାଠ ପଢ଼ାରେ ହେଲ୍ପ କର, ଆଉ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ଟିକେ ଦେଖିବାକୁ ପଡ଼ୁଛି। ତ ଓଭରଅଲ୍ ଜଏଣ୍ଟ ଫ୍ୟାମିଲି ଜାଣିଥିବେ ଆପଣମାନେ କେତେ ପରିଶ୍ରମ କରିବାକୁ ପଡ଼ିବ। ଆଉ ଆପଣମାନେ ଯଦି ଟିକେ ସପୋର୍ଟ କରିବେ ତ ମୋତେ ମୁଁ ଯେଉଁ ପରିଶ୍ରମ କରି ବ୍ଲଗ୍ ବନେଇବି ୟା ପରେ ଟିକେ ଖୁସି ଲାଗିବ। ଯଦି ଆପଣ ଟିକେ ମୋ ଭିଡ଼ିଓକୁ ଲାଇକ୍ ଆଉ ମୋତେ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ସେୟାର କରିବେ, ତ ମୁଁ ବହୁତ ଖୁସି ହେଇଯିବି। କରିବେ ନା ଆପଣମାନେ? କେ ଜାଣି, ଭ୍ୟୁ ସିନା ଗଲେ, ଆପଣ ସିନା ଦେଖିଲେ। ମୁଁ ତ ଲାଷ୍ଟକୁ କହିଛି ସବସ୍କ୍ରାଇବ୍ କରିବା କଥା। ଅରିକ୍ଷିତକୁ ଦଇବ ସାହା, ଆଉ କ'ଣ କରିବା? ଆଉ ଆପଣମାନେ ମୁଁ ଯାଇକି ଇନଷ୍ଟାଗ୍ରାମ ରିଲ୍ସ କେବେ ଦେଖିଛନ୍ତି? ଦେଖିବେ ଯାଇକି ଇନଷ୍ଟାଗ୍ରାମରେ ମୋ ଆଇଡ଼ି ଅଛି ରାହୁଲ ରଶ୍ମି, ମାରିଦେବେ। ମୁଁ କମେଡ଼ି ଫମେଡ଼ି ଟିକେ କରେ, ତ ଏଠି ବି କମେଡ଼ି କରିବି। ମୁଁ ଟିକେ ସ୍ମାର୍ଟ ହେଇଯାଏ। ଏବେ ନୂଆ ନୂଆ ନା, ଟିକେ ନର୍ଭସ୍ ଲାଗୁଛି। ଟିକେ ସ୍ମାର୍ଟ ସ୍ମାର୍ଟ ବାହୁବଲି ତ ହେବାର ଅଛି। ହେଇସାରିଲା ପରେ କରିବା ଏଥିରେ ବି କମେଡ଼ି। ଆଉ ଗୋଟେ କଥା କହିବାର ଥିଲା, ଆପଣ ଆଡ଼େ ଖରା ହେଉଛି ନା ହେଉନି? ଯଦି ଖରା ହେଉଛି, ଘର ଭିତରେ ଶୋଇପଡ଼ନ୍ତୁ ଖାଇକି ପଖାଳ ଭାତ। ଯଦି ଖରା ହେଉନି, ଯାଇକି ବାହାରେ କାମ କରନ୍ତୁ। ଘରେ ବସିବେ କ'ଣ ପାଇଁ? ଆମର ଖରା ହେଉଛି, ଆମେ ବି ଖାଇକି ଶୋଇପଡ଼ୁଛୁ। ଆଉ ତମ ଆଡ଼େ ଯଦି ଖରା ହେଉନି, ତ ତମେ ଯାଇକି ବାହାରେ ଧାନ କାଟିପାର, ଯାହା ବି କରିପାର। ଆଚ୍ଛା ଚାଲ, ମୋ ବ୍ଲଗ୍ ଏତିକିରେ ଶେଷ। ମୁଁ ଆଉ ବ୍ଲଗ୍ କରିପାରିବିନି ମୋତେ ଲାଗୁଛି। ରାତିରେ ଲାଇଟ୍ ଫାଇଟ୍ କଟି ଯାଉଛି ଟିକେ, ଏଇ ଯେଉଁ ବର୍ଷା ପବନ ଜୋରସୋରେ ଆସୁଛି। ତ ଏତିକିରେ ବ୍ଲଗ୍ରେ ଦ ଏଣ୍ଡ ଲଗେଇବା। ଆଉ ପ୍ଲିଜ୍ ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you, bye bye.